ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ଅସହାୟ ପ୍ରଥମେଶ ବେହେରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମହାବାହୁ ୟୁଥ୍ ଗ୍ରୁପ୍। ସୋସିଆଲ ମିଡିଆରେ ଭାଇରାଲ ହୋଇ ଗଣମାଧ୍ୟମରେ ଶୀର୍ଷକ କାହାଣୀ ପାଲଟିଥିବା ହୃଦୟ ତରଳିଯିବା ଭଳି ଘଟଣାର କୁନି ହିରୋ ପ୍ରଥମେଶକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବଦାନ୍ୟ ବ୍ୟକ୍ତି ବିଶେଷ ଓ ସଂଗଠନ ସାହାଯ୍ୟ କରିଥିବା ବେଳେ ମହାବାହୁ ୟୁଥ୍ ଗ୍ରୁପର ସଦସ୍ୟମାନେ ପ୍ରଥମେଶ ପାଇଁ ଏକ ସାଇକେଲ, ତାର ଭିନ୍ନକ୍ଷମ ବଡ଼ ଭାଇ ପାଇଁ ଟ୍ରାଇସାଇକେଲ, ପରିବାରର ସମସ୍ତଙ୍କ ପାଇଁ ପୋଷାକ, ଶୀତବସ୍ତ୍ର, 4 ମାସ ପାଇଁ ଡାଲି, ଚାଉଳ ଓ ସମସ୍ତ ରାସନ ସାମଗ୍ରୀ ଦେଇଥିଲେ ଓ ପ୍ରଥମେଶର ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ପ୍ରତି ମାସରେ 500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗ୍ରୁପର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ ଓ ଦେବାଶିଷ ମଲ୍ଲିକ। ଏହି ମର୍ମସ୍ପର୍ଶୀ ଘଟଣାକୁ ଲୋକଲୋଚନକୁ ଆଣିଥିବା ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୌଶଳ ଟିଭି।
ମୋ ନାଁ ରଞ୍ଜନ କୁମାର ଦାସ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଜଣେ ସାମାଜିକ କର୍ମୀ।
କହିବେ, ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଯେଉଁ ଆଜି ସବୁ ସ୍ୱେଚ୍ଛାସେବୀମାନେ ଆସିକି ସହାୟତା ହାତ ବଢ଼ାଉଛନ୍ତି ପ୍ରଦୀପ ବେହେରାଙ୍କୁ, ଏ ବିଷୟରେ କିଛି କହିପାରିବେ କି?
ଦେଖନ୍ତୁ, ଏ ବିଷୟରେ ତ ମୁଁ ପ୍ରଥମେ ଜାଣିନଥିଲି। ଏମିତି ଏଇ ଆଙ୍କ ବଜାର ଗୋଟେ ହୋଟେଲ ଖାଉଥିଲି, ଜଣେ ବ୍ୟକ୍ତି ଆସି ମୋତେ କହିଲେ ଆଙ୍କ ପରିବାର ଦୁଃଖ କଥା। ମୁଁ ସଙ୍ଗେ ସଙ୍ଗେ ଆସି ଗୋଟେ ଛୋଟ ଭିଡ଼ିଓ କରିଥିଲି। ଛୋଟ ଭିଡ଼ିଓ, ବେଶୀ ବି ଲଙ୍ଗ ଭିଡ଼ିଓ ନଥିଲା। ମୁଁ ତାକୁ ସୋସିଆଲ ମିଡ଼ିଆ ଆଙ୍କ ପରିବାର ଦୁଃଖ କଥା ସମ୍ୟକ ସୂଚନା ଦେଇଥିଲି। ମୁଁ କହିଥିଲି, ମୁଁ 1% ଆବିଷ୍କାର କଲି, ଆଉ 99% ଆପଣମାନେ ଆସିକିରି ଆବିଷ୍କାର କରିବେ। ଏବଂ ଏଇ ଭିଡ଼ିଓକୁ ଦେଖିକିରି ପ୍ରାୟ 24 ଘଣ୍ଟା ଭିତରେ 800 ସେୟାର ହେଇଯାଇଥିଲା। ତେଣୁ ମୁଁ ଜାଣିନଥିଲି। ମୋର ଗୋଟେ ସାଥୀ ଜଣେ କହିଲେ ଯେ 800 ସେୟାର ହେଇଯାଇଛି ଆଉ ବହୁତ ଆଡ଼େ ଏଇଟା ଭାଇରାଲ ହେଉଛି। କିନ୍ତୁ ଏବେ ସେଇଟା 1500 ଟପି ଯାଇଛି। ତେଣୁ ଆଜି ଯେଉଁ ପରିସ୍ଥିତିରେ ଏମାନେ ଅଛନ୍ତି, ଏମାନଙ୍କର ଦୁଃଖର କାହାଣୀ ଆଉ ତାଙ୍କ ଆଖିର ଲୁହ କଥା ଶୁଣିକିରି ଆଜି ଆମ ନିକଟରେ ବାଲିଚନ୍ଦ୍ରପୁର ଅଞ୍ଚଳର ମହାବାହୁ ଗ୍ରୁପ ବୋଲି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆସିଛନ୍ତି ଏବଂ ତାଙ୍କର ବି ନାଁ ଅଛି ଆଗରୁ। ସେ ଯେଉଁ ଆସିକିରି ତାଙ୍କୁ ଆଜି ସହଯୋଗର ହାତ ବଢ଼େଇଛନ୍ତି, ଯେଉଁ ପ୍ରକାର ରାସନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଯେଉଁ ପ୍ରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ନିକଟରେ ଆମେମାନେ ସମସ୍ତେ ଋଣୀ ହେବା ଉଚିତ, କାରଣ ଏଭଳି ସଂଗଠନ ଆମମାନଙ୍କର ସାଥୀର ସାହାରା ହେବ ଏବଂ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି
ରଞ୍ଜନ ବାବୁ, କହିବେ, କୌଣସି ସ୍ଥାନୀୟର ବିଧାୟକ କିମ୍ବା କୌଣସି ଯେଉଁ ଆମର ଆସି ସାନ୍ତ୍ୱନା ପହଞ୍ଚିଥିଲେ କି?
ନିଶ୍ଚିତ ଭାବରେ। ମୁଁ ଆଉ ଗୋଟେ କଥା ବି ଆପଣଙ୍କୁ ଏଇଠି କହିବାକୁ ଚାହେଁ ଯେ ଯେଉଁ 4 ତାରିଖ ଦିନ ଭାଇରାଲ ହେଇଥିଲା, ଏପର୍ଯ୍ୟନ୍ତ ଆଜିକି ସପ୍ତାହ ଉପରେ ହେଲାଣି, କିନ୍ତୁ ସ୍ଥାନୀୟ ସାଂସଦ କିମ୍ବା ସ୍ଥାନୀୟ ଯେଉଁ ବିଧାୟକ, ଯେଉଁମାନେ କହୁଛନ୍ତି ଆମେ ଗରିବଙ୍କର ସାଥୀ, ସୁଖ ଦୁଃଖର ବନ୍ଧୁ, ସେମାନେ ଆଜି ଦେଖାନାହାନ୍ତି। କିନ୍ତୁ ଦୂରଦୂରାନ୍ତରୁ ହାଇଦ୍ରାବାଦ, ଅହମ୍ମଦାବାଦ, ଗୁଜୁରାଟ, ଚୌଦ୍ୱାର, ବାଲେଶ୍ୱର, ଭଦ୍ରକ, କଟକ, ବାଲେଶ୍ୱର ଆଜି ଅଞ୍ଚଳର ଲୋକମାନେ ସ୍ୱେଚ୍ଛାସେବୀ ଆସି ସାହାଯ୍ୟ କରୁଛନ୍ତି। କିନ୍ତୁ ସେମାନେ ଯେଉଁ ସାଂସଦଙ୍କ କଥା କହିଲେ, ଯେଉଁ ବିଧାୟକ କଥା କହିଲେ, ସେମାନେ କହୁଛନ୍ତି ଆମେ ଦୁଃଖ ସୁଖର ବନ୍ଧୁ, ବିକାଶ ପୁରୁଷ। ମୁଁ ଆପଣଙ୍କ ମାନଙ୍କ ଆଗରେ ଗୋଟେ ପ୍ରଶ୍ନ ରଖିବି ଯେ ଏଇ ଯେଉଁ ଦୁଃଖ ସୁଖର ସତରେ କ'ଣ ସେମାନଙ୍କଠାରେ ମଣିଷ ପଣିଆ ଅଛି, ନା ସେମାନଙ୍କର ଭଲ ପାଇବା ଅଛି, ନା ମାନବିକତା ଅଛି? ଏ ପ୍ରଶ୍ନର ଉତ୍ତର ଆପଣମାନେ ହିଁ ଦେବେ।